ନମସ୍କାର, ଗୁଡ୍ ମର୍ଣ୍ଣିଂ। ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମାଲାମାଲ କରିଦେବ ଏହି ନିବେଶ। ମାସିକ ୧୨୦୦ ଟଙ୍କା ନିବେଶ କଲେ ଏଣିକି 15 ବର୍ଷ ପରେ ମିଳିବ ୩,୯୦,୫୪୮ ଟଙ୍କା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭାରତର ସବୁଠୁ ଭରସାଯୋଗ୍ୟ ବ୍ୟାଙ୍କ। ଏହା ଗ୍ରାହକଙ୍କ ସଞ୍ଚୟ ଯୋଜନାଗୁଡ଼ିକ ସଞ୍ଚାଳିତ କରିଥାଏ। ଏହି ବିଶେଷ ଯୋଜନାଗୁଡ଼ିକ ମଧ୍ୟରୁ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଯୋଜନା ନିବେଶକଙ୍କୁ ଅଧିକ ସୁରକ୍ଷିତ ଏବଂ ଅଧିକ ରିଟର୍ଣ୍ଣ ସହ ଅନେକ ଲାଭ ପ୍ରଦାନ କରିଥାଏ। ଏହି ଯୋଜନା ଇନକମ୍ ଟ୍ୟାକ୍ସ ଛାଡ଼, ଆକର୍ଷଣୀୟ ସୁଧ ଏବଂ କମ୍ପାଉଣ୍ଡିଂ ଭଳି ଲାଭ ପ୍ରଦାନ କରିଥାଏ। ଏହି ଯୋଜନାରେ ନିବେଶର ଆରମ୍ଭ ସର୍ବନିମ୍ନ ୫୦୦ରୁ କରାଯାଇଥାଏ ଏବଂ ଆପଣ ସର୍ବାଧିକ ବାର୍ଷିକ 1.5 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ନିବେଶ କରିପାରିବେ। ନିବେଶକଙ୍କୁ ଏହି ଯୋଜନାରେ ଦୀର୍ଘକାଳୀନ ଆର୍ଥିକ ସୁରକ୍ଷା ଏବଂ ଉତ୍ତମ ରିଟର୍ଣ୍ଣ ମିଳିଥାଏ, ଯେଉଁଥିରେ ଏହା ପ୍ରତି ବର୍ଗର ଲୋକଙ୍କ ପାଇଁ ଏକ ଆକର୍ଷଣୀୟ ବିକଳ୍ପ। କିପରି ମିଳିବ ଏତେ ଟଙ୍କା? ଯଦି କୌଣସି ବ୍ୟକ୍ତି ମାସିକ ୧୨୦୦ ଟଙ୍କା ନିବେଶ କରିଥାଏ, ତେବେ ସେ 15 ବର୍ଷରେ ଏକ ବଡ଼ ଫଣ୍ଡ କରିପାରିବ। ଉଦାହରଣ ସ୍ୱରୂପ, ପ୍ରତି ମାସରେ ୧୨୦୦ ଟଙ୍କା ହିସାବରେ ବାର୍ଷିକ ଏହା ୧୪,୪୦୦ ଟଙ୍କାର ସଞ୍ଚୟ। ଏହା 15 ବର୍ଷରେ ୨,୧୬,୦୦୦ ଟଙ୍କା ହେଉଛି। ଏହି ଜମା ରାଶିର 7.1ର ସୁଧ ପରସେଣ୍ଟ, 7.1%ର ସୁଧ ଦର ଲାଗୁ ହୋଇଥାଏ। ମ୍ୟାଚୁରିଟି ସହ ମିଶି ଏହା ୩,୯୦,୫୪୮ ଟଙ୍କା। ଏହି ନିବେଶରେ ଆପଣଙ୍କୁ ୧,୭୪,୫୪୮ ଟଙ୍କା ହେବ। ଏହି ଯୋଜନାର ମୁଖ୍ୟ ବିଶେଷତା ହେଉଛି ସୁରକ୍ଷିତ ଏବଂ ବଜାରରେ ଘଟୁଥିବା ସାଇବର ଅପରାଧଠୁ ଦୂରେଇ ରଖିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟସ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you.